ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ ମଲ୍ଲିକ ଚ୍ୟାନେଲରେ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣ ଯେକୌଣସି ବି ଚାଟ୍ କରୁଛନ୍ତି, ସେ ଚାଟ୍କୁ ଯଦି ଆପଣ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ଲୁଚେଇବା ପାଇଁ ଚାହୁଁଛନ୍ତି, ଆପଣ ତାକୁ କେମିତି ହାଇଡ଼୍ କରିପାରିବେ, ମୁଁ ଆଜି ଆପଣଙ୍କୁ ଶିଖେଇବି ଏହି ଭିଡ଼ିଓରେ। ଏହି ପ୍ରୋସେସ୍ ବହୁତ ଲୋକଙ୍କୁ ଜଣାଅଛି, ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କ ପାଇଁ ମୋର ଏଇ ଭିଡ଼ିଓଟି। ଆପଣଙ୍କର ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରୁ ଯେଉଁ ଚାଟ୍କୁ ଆପଣ ହାଇଡ଼୍ କରିବା ପାଇଁ ଚାହୁଁଥିବେ, ସେଠି ଆପଣଙ୍କର ଲଙ୍ଗ୍ ପ୍ରେସ୍ କରିକି ରଖିଲା ପରେ ଉପରେ ଗୋଟେ ଦେଖନ୍ତୁ ଡାଉନଲୋଡ଼୍ ବଟନ୍ ଟାଇପ୍ର ଦେଖାଯାଉଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ଚାଟ୍ ଗୁଡ଼ା ସବୁ ଆପଣଙ୍କର ହାଇଡ଼୍ ହେଇଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ସେ ଚାଟ୍ ଆଉ ଆପଣଙ୍କର ଶୋ କରୁନାହିଁ। ସେ ଚାଟ୍ ଗୁଡ଼ା ଗଲା କୁଆଡ଼େ ଆପଣ ଦେଖିବେ, ଏଠି ଗୋଟେ ଆର୍କାଇଭ୍ ଲେଖା ହେଇଛି ନା, ସେଇଠି ଆପଣ କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଚାଟ୍ ଗୁଡ଼ା ଆପଣ ସବୁ ହାଇଡ଼୍ କରିଥିଲେ, ସେଠି ଆପଣଙ୍କର ଶୋ କରିବ। ଏଠି ଆପଣ ଚାଟ୍ କରିପାରିବେ। ଆପଣଙ୍କର କୌଣସି ବି ମେସେଜ୍ ଯଦି ଆସିଲା, କୌଣସି ନୋଟିଫିକେସନ୍ ଆସିଲା, ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଶୋ କରିବ ନାହିଁ। ଚାଟ୍ ଗୁଡ଼ା ଆପଣ ଯଦି ଆପଣଙ୍କର ହୋମ୍ ସ୍କ୍ରିନ୍ରେ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ସେମ୍ ପ୍ରୋସେସ୍ ୟୁଜ୍ କରିବେ। ଆପଣଙ୍କର ଯେଉଁ ଆର୍କାଇଭ୍ରେ ଆଉ ଥରେ କ୍ଲିକ୍ କରିବେ। ଯେଉଁ ଚାଟ୍କୁ ଆପଣ ହୋମ୍ ସ୍କ୍ରିନ୍କୁ ନେବା ପାଇଁ ଚାହୁଁଛନ୍ତି, ସେଠି କ୍ଲିକ୍ କରିବେ। ତାପରେ ଏ ଯେଉଁ ଡାଉନଲୋଡ଼୍ ଟାଇପ୍ର ଯେଉଁ ବଟନ୍, ସେଠି ଆପଣ ଆଉ ଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ହୋମ୍ ସ୍କ୍ରିନ୍ରେ ସବୁ ଚାଟ୍ ଗୁଡ଼ା ଆସିଯିବ, ଯେତିକି ବି ଆର୍କାଇଭ୍ରେ ଥିଲା, ମାନେ ହାଇଡ଼୍ ହେଇକି ଯେତିକି ଥିଲା, ଆପଣଙ୍କର ଏଠି ଏବେ ହୋମ୍ ସ୍କ୍ରିନ୍ରେ ଶୋ କରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।